ପାଖେଇ ଆସୁଛି ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଏବେ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଛୁଟି କଟାଇବାକୁ ନନ୍ଦନକାନନ ଓ ପୁରୀରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଖୁଆଡ଼ରେ ବୁଲୁଛି ମହାବଳ ବାଘ। ଜଙ୍ଗଲର ରାଜାକୁ ପାଖରୁ ଦେଖି ବେଶ୍ ଖୁସି ପର୍ଯ୍ୟଟକ। ଏକ୍ସମାସ ଛୁଟିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ପିଲାଙ୍କ ସହ ଛୁଟି କଟାଉଛନ୍ତି ପର୍ଯ୍ୟଟକ। କେବଳ ଓଡ଼ିଶା ନୁହଁ, ବାହାର ରାଜ୍ୟରୁ ମଧ୍ୟ ପର୍ଯ୍ୟଟକ ଛୁଟି ଆସୁଛନ୍ତି ନନ୍ଦନକାନନକୁ। ବାଘ, ଭାଲୁ, ସିଂହ, ସିମ୍ପାଜି, ହାତୀ ଓ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖି ଖୁସି ହେଉଛନ୍ତି ଲୋକେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଡିସେମ୍ବର ମାସରେ ବଢ଼ିଛି ପର୍ଯ୍ୟଟକଙ୍କ ସଂଖ୍ୟା। ଏବେ ନଜର ପକାନ୍ତୁ ସପ୍ତାହକ ଭିତରେ କେତେ ଆସିଛନ୍ତି ପର୍ଯ୍ୟଟକ। ଡିସେମ୍ବର 20ରେ ନନ୍ଦନକାନନକୁ 13,938 ଜଣ ପର୍ଯ୍ୟଟକ ଆସିଥିବା ବେଳେ ଡିସେମ୍ବର 21ରେ 14,323 ଜଣ, ଡିସେମ୍ବର 22ରେ 29,422 ଜଣ ଓ ଡିସେମ୍ବର 24ରେ 25,317 ଜଣ ପର୍ଯ୍ୟଟକ ଆସିଛନ୍ତି। ସେହିପରି ଡିସେମ୍ବର 25ରେ 29,701 ଜଣ, ଡିସେମ୍ବର 26ରେ 24,622 ଜଣ ଓ ଡିସେମ୍ବର 27ରେ 23,858 ଜଣ ପର୍ଯ୍ୟଟକ ନନ୍ଦନକାନନକୁ ଆସିଛନ୍ତି। ଏଥର ଅନ୍ୟ ବର୍ଷର ରେକର୍ଡ ଭାଙ୍ଗିବ ବୋଲି ଆଶା ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ନ୍ୟୁ ଇୟର୍ ଛୁଟିରେ ଆମେ ବାଙ୍ଗାଲୋରରୁ ଆସିଛୁ ବୁଲିବାକୁ ଭୁବନେଶ୍ୱର, କଟକ, ପୁରୀ। ଆଉ ଏଇଠି ଯାହା ଆମେ ଦେଖୁଛୁ, ନନ୍ଦନକାନନ ଆସିକି ଯାହା ଏକ୍ସପିରିଏନ୍ସ ଆମେ କରୁଛୁ, ପୁରା ଫ୍ୟାମିଲି ଆମ 10-12 ଜଣ ଆସିଛୁ, ବା ଏଇଭଳିଆ ଅଦ୍ଭୁତ ଏକ୍ସପିରିଏନ୍ସ ଆଉ କେଉଁଠି ଆମେ ପାଇନୁ।
यहाँ का कल्चर भी बहुत अच्छा लगा और यहाँ जैसे हम यहाँ पे आए हैं सफारी में, यहाँ पे हम अलग अलग तरह के स्नेक्स देखे और क्रोकोडाइल। सबसे अच्छा मुझे लगा स्नेक्स, तरह तरह के स्नेक्स मिले, बहुत सारे स्नेक थे।
सबसे अच्छी बात ये लगी कि यहाँ की सरकार की व्यवस्था बहुत अच्छी है, पुलिस वाले बहुत कोऑपरेट करते हैं और सारी सुविधाएं यहाँ पर उपलब्ध है और बहुत ही सुंदर लगा हमको। हम पहली बार ही यहाँ पर आए हैं पूरे समाज के लोग मिलके।
କେବଳ ନନ୍ଦନକାନନ ନୁହେଁ, ପୁରୀକୁ ବି ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଏବେଠୁ ପୁରୀରେ ଡେରା ପକାଇଲେଣି ପର୍ଯ୍ୟଟକ। ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା, ସମୁଦ୍ର ସ୍ନାନ ଓ ଘୋଡ଼ା ଓଟ ସବାରିର ମଜା ନେଉଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ଦାଣ୍ଡରୁ ଆରମ୍ଭ କରି ହୋଟେଲଗୁଡ଼ିକରେ ହୋଇଛି ବ୍ୟାପକ ସାଜସଜ୍ଜା। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପର୍ଯ୍ୟଟକମାନେ କୋଣାର୍କ, ସାତପଡ଼ା ଯାଇ ଛୁଟି କଟାଉଛନ୍ତି।
बहुत अच्छा, बहुत बढ़िया लगा है। सारे 2019 की जो भी खराब या बुरी जो सब था वो सब चले गए और 2020 जगन्नाथ की दर्शन करके शुभ सूचना करना चाहते हैं।
बच्चे, बड़े, बुजुर्ग सभी यहाँ आके एंजॉय कर सकते हैं। मैं अपनी फैमिली के साथ आया हूँ और न्यू ईयर यहीं सेलिब्रेट करने का विचार है। सी बीच है, जगन्नाथ प्रभु का टेम्पल है, कोणार्क मंदिर है। अभी उड़ीसा गवर्नमेंट कोणार्क टेम्पल के बगल में टेंट सिटी भी बनाई है।
सबों को के लिए फलदायक हो, अच्छा हो, शुभ हो और साथ में हम लोगों के भी आशीर्वाद भगवान बनाए रखें जगन्नाथपुरी में जगन्नाथ भगवान।
ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର ଓ ପୁରୀରୁ ଅମରେନ୍ଦ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।